ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
କେନ୍ଦ୍ର ସରକାରଙ୍କ ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଅଖିଳ ଭାରତ ଡାକ ସେବକ ସଂଘର ଆହ୍ୱାନ କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟି ଗ୍ରାମୀଣ ଡାକ ସେବକ ସଂଘ ଓଡ଼ିଶା ପରିମଣ୍ଡଳ ଡାକରାରେ ଗ୍ରାମୀଣ ଡାକ ସେବକମାନେ ସାରା ଦେଶରେ 10 ଦଫା ଦାବି ନେଇ ଡିସେମ୍ବର 12 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସବ ପୋଷ୍ଟ ଅଫିସ ଅଧୀନ ରାଉତି, କାଦୁଆ, ଛାମୁଣ୍ଡା, ପଞ୍ଚଭୂତି, କୁମ୍ପାପଡ଼ା, କୁମୁଣ୍ଡି, ସମ୍ବରବନ୍ଧ, କାଦପଡ଼ା, ଅଳସୁ, ବନ୍ତ, ଗଣ୍ଡାଧର ଶାଖା ପୋଷ୍ଟ ଅଫିସ କର୍ମଚାରୀମାନେ ନିଜ ନିଜର କାର୍ଯ୍ୟାଳୟ ବନ୍ଦ କରି ଜଗନ୍ନାଥ ପ୍ରସାଦ ସବ ପୋଷ୍ଟ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଫଳରେ ଡାକ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗ୍ରାମୀଣ ଡାକ ସେବକମାନଙ୍କ କାର୍ଯ୍ୟ 8 ଘଣ୍ଟା କରିବା, ଚନ୍ଦ୍ରା କମିଟି ସୁପାରିଶକୁ କାର୍ଯ୍ୟକାରୀ କରି 12 ବର୍ଷ, 24 ବର୍ଷ ଏବଂ 36 ବର୍ଷ କାର୍ଯ୍ୟ କରିଥିବା କର୍ମଚାରୀମାନଙ୍କର ଦରମା ବୃଦ୍ଧି କରିବା, 5 ଲକ୍ଷ ଟଙ୍କାର ଗ୍ରାଚୁଇଟି ପ୍ରଦାନ, 5 ଲକ୍ଷ ଟଙ୍କାର ବୀମା ପ୍ରଦାନ, ବେସରକାରୀକରଣ ବନ୍ଦ କରିବା, ପେନ୍ସନ ପ୍ରଦାନ, ବେସରକାରୀକରଣ ବନ୍ଦ କରିବା, ପେନ୍ସନ ପ୍ରଦାନ, ସମସ୍ତ କର୍ମଚାରୀଙ୍କୁ ଓ ତାଙ୍କ ପରିବାରଙ୍କୁ ଚିକିତ୍ସା ସୁବିଧା ପ୍ରଦାନ, 180 ଦିନର ଛୁଟି ବ୍ୟବସ୍ଥା, ଅନ୍ୟ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ଦାବି କରି ଗ୍ରାମୀଣ ଡାକ ସେବକମାନେ ଅନିର୍ଦ୍ଦିଷ୍ଟ ଧର୍ମଘଟ କରୁଛନ୍ତି। ଅଞ୍ଜନ କୁମାର ନାୟକ, ପ୍ରତାପ ଚନ୍ଦ୍ର ତ୍ରିପାଠୀ, ରବୀନ୍ଦ୍ର ମହାନ୍ତି, ଲକ୍ଷ୍ମୀନାରାୟଣ ଡାକୁଆ, ସନ୍ତୋଷ କୁମାର ସାହୁ, ନିବେଦିତା ପାଢ଼ୀ, କିରଣବାଳା ଚୌଧୁରୀ, ସ୍ୱପ୍ନାରାଣୀ ଜାନି, କୃଷ୍ଣଚନ୍ଦ୍ର ନାୟକ, ଶଙ୍କର ନାୟକ, ନିର୍ମଳ କୁମାର ସାହୁ, ପୀତବାସ ପ୍ରଧାନ, ସୁଶାନ୍ତ କୁମାର ଷଡ଼ଙ୍ଗୀ, କେତନ କୁମାର ସାହୁ, ସୀମାଞ୍ଚଳ ପଣ୍ଡା, ତାପସ କୁମାର ରଥ, ହରିଚନ ସାହୁ, ଜୟସାଗର ପ୍ରଧାନ, ବଇଁଶୀଧର ପ୍ରଧାନ, ଅଧିକନ୍ଦ ଦାସ, ସୁମନ ମଲ୍ଲିକ, ନାରାୟଣ ନାୟକ ପ୍ରମୁଖ ଜଗନ୍ନାଥ ପ୍ରସାଦ ସବ ପୋଷ୍ଟ ଅଫିସ ଆଗରେ ଧାରଣାରେ ବସିଛନ୍ତି। ନିରାକାର ସାହୁ, ନୀଳଚକ୍ର ଲାଇଭ୍।
ମୁଁ ପ୍ରତାପ କୁମାର ତ୍ରିପାଠୀ, ଜଗନ୍ନାଥ ପ୍ରସାଦ ସବ ପୋଷ୍ଟ ଅଧୀନସ୍ଥ କାଦୁଆ ବ୍ୟୁରୋ ABPM।
କ'ଣ କହିବେ, ଆଜିର ଯେଉଁ ଧର୍ମଘଟ ଦେଇ ଚାଲିଛନ୍ତି, କ'ଣ କହିବେ ଉପରେ?
ଆଜି ତା 14/12/2023 ମସିହା, ଆଜି ଆମେ ସମସ୍ତ GDS ଭାଇ ଏକଜୁଟ ହୋଇ ଆମର 10 ଦଫା ଦାବିକୁ ହାସଲ କରିବା ପାଇଁ ଆମେ ଆଜି ଏକଜୁଟ ହେଇଛୁ ଏବଂ ସାରା ଇଣ୍ଡିଆ ବା ଭାରତର ସମସ୍ତ GDS ବି ଆମ ସହିତ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ ଏବଂ ସେଇ 10 ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏହି ଷ୍ଟ୍ରାଇକ୍ରେ ଯୋଗ ଦେବୁ ବୋଲି ମନସ୍ଥ କରିଛୁ। ସପ୍ତମ ବେତନ କମିଶନରେ କମଲେଶ ଚନ୍ଦ୍ର ରିପୋର୍ଟ କମିଟି ଆମକୁ ବହୁତ ମାନେ ଦାବି ଆମର ସୁପାରିଶ କରିଥିଲେ, କିନ୍ତୁ ଆମକୁ କାଟକସର କରି କେନ୍ଦ୍ର ସରକାର ଆମକୁ ନେଗ୍ଲେକ୍ଟ କରିଛନ୍ତି। ସେଥି ଭିତରୁ ଆମର ସେଇ ଦାବି ଗୁଡ଼ିକ ଆଜି ଆମେ ଉପସ୍ଥାପନ କରୁଛୁ। ଏକ ହେଲା, ଆମକୁ ସିଭିଲ୍ ସର୍ଭେଣ୍ଟର ମାନ୍ୟତା ଦିଆଯାଉ, ଆମକୁ 4 ଘଣ୍ଟା ଡ୍ୟୁଟି ବଦଳରେ 8 ଘଣ୍ଟା ଡ୍ୟୁଟି ଦେଇ ଆମକୁ ଠିକ୍ ପ୍ରାପ୍ୟ ଆମକୁ ଦିଆଯାଉ। ତା ସଙ୍ଗେ ସଙ୍ଗେ ଆମର 12 ବର୍ଷ, 24 ବର୍ଷ ଏବଂ 36 ବର୍ଷ ଏଇଭଳି ଏକ ସ୍ଲାବ୍ ରଖାଯାଇଥିଲା, ତାହାକୁ ଏଇ ପର୍ଯ୍ୟନ୍ତ ଆମକୁ ସେ ପର୍ଯ୍ୟନ୍ତ ସେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିନାହାନ୍ତି, ଯାହାଫଳରେ ଆମେ ସମସ୍ତ ନୂଆ ପୁରୁଣା ସମସ୍ତ ଭାଇ ଏଇ ଏକା ଦରମା ପାଉଅଛୁ। ଏଥିରେ ଯେତେ ସିନିୟର ଭାଇ ଆମେ ସବୁ ଅଛୁ, ଏ ପୁରୁଣା ମାନେ ଦରମାରୁ ଆମେ ବଞ୍ଚିତ ହେଉଛୁ। ତା ସଙ୍ଗେ ସଙ୍ଗେ ଆମକୁ ଗ୍ରାଚୁଇଟି, ଆମର ପେନସନ୍, ଏଥିରେ ସବୁ ପ୍ରକାର ବି ଅବହେଳା କରିଛନ୍ତି। ତେଣୁ ସେସବୁ ଦାବି ଗୁଡ଼ିକୁ ଆମେ ପୂରଣ କରିବା ପାଇଁ ଆଜି ଆମେ ଏଠି ରାଜରାସ୍ତାକୁ ଓହ୍ଲାଇଛୁ।
ମୁଁ ନିବେଦିତା ପାଢ଼ୀ, BPM Kumbhapada BO.
କ'ଣ କହିବେ ଆଜିର ଧର୍ମଘଟ ବିଷୟରେ?
ଆଜିର ଏଇ ଷ୍ଟ୍ରାଇକ୍ ବିଷୟରେ ହେଉଛି ଯେ ଆମର ହେଉଛି ସିଭିଲ୍ ସର୍ଭେଣ୍ଟର ମାନ୍ୟତା ଆମକୁ ପ୍ରଦାନ କରାଯାଉ ଆଉ 8 ଘଣ୍ଟା ଡ୍ୟୁଟି ଆମକୁ ଯେଉଁ TRC ହିସାବରେ ଆମକୁ ଯେଉଁ ଦରମା ଦିଆଯାଉଛି, ତାକୁ 8 ଘଣ୍ଟା ଡ୍ୟୁଟି ହିସାବରେ କରିକି ଆମକୁ ଆମର ସର୍ଭିସକୁ ପରମାନେଣ୍ଟ କରାଯାଉ। ଆଉ ଆମକୁ ଯେଉଁ ହରାସମେଣ୍ଟ କରାଯାଉଛି, ବେଶୀ ପ୍ରେସର କରାଯାଉଛି, ସେ ସବୁ।
ମୋର ପରିଚୟ ହେଲା, ମୁଁ କୃଷ୍ଣଚନ୍ଦ୍ର ନାୟକ, BPM ଅଳସଗୁମା ବିଓ।
କ'ଣ କହିବେ ଆଜିର ଧର୍ମଘଟ ପରେ?
ଆଜିର ଏ ଧର୍ମଘଟ ଦୀର୍ଘ ବର୍ଷ ଧରି ଯଦିଓ ଆମର ଧର୍ମଘଟ ବାରମ୍ବାର ଏମିତି ହେଇଥିଲା, ତଥାପି ସରକାର ଏହାକୁ ମାନିନଥିଲେ।
ବର୍ତ୍ତମାନ ସବୁ ସଂଘ ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି। ଏହି ଧର୍ମଘଟ ସାକାର ନହେଲା ପର୍ଯ୍ୟନ୍ତ, ଆମର 10 ଦଫା ଦାବି ସାକାର ନହେଲା ପର୍ଯ୍ୟନ୍ତ ଆମେ ଏଇ ଧର୍ମଘଟରୁ ଜମା ଓହ୍ଲାଇବୁ ନାହିଁ। ତେଣୁକରି ଯାହା ହେବା କଥା ହେଇଯାଉ, କିନ୍ତୁ ଆଗକୁ ଏମିତି ଏକା ଇଏ ବଳବତ୍ତର ରହିବ। ଧନ୍ୟବାଦ।